କେସିଆରଙ୍କୁ ଘାରିଛି ସିବିଆଇ ଭୟ। ବିଆରଏସ ବିକାଶରେ ବାଧକ ସାଜିପାରେ ସିବିଆଇ। ଆପ୍ ପରେ ଏବେ ସିବିଆଇ ସ୍କାନରରେ ବିଆରଏସ। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଗତିକୁ ରୋକିବ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେସିଆରଙ୍କ ଝିଅ ତଥା ସାଂସଦ କେ କବିତାଙ୍କ ନାମ ଉଠିବା ପରେ ଏବେ ଚିନ୍ତାରେ କେସିଆର। ବିଆରଏସ ତେଲେଙ୍ଗାନା ପରେ ଏବେ ଓଡ଼ିଶାରେ ଧସେଇ ପଶିଲାଣି। କିନ୍ତୁ ଓଡ଼ିଶାରେ ପଶିବ କ'ଣ, କେସିଆରଙ୍କୁ ତେଲେଙ୍ଗାନାରେ ହିଁ ଅଟକ ରଖିଦେବ ସିବିଆଇ। ବର୍ତ୍ତମାନ ଆପ୍ ଉପରେ ବାଜିଛି ଛାଟ, ମନୀଷ ସିସୋଦିଆ ଭିତରେ। ଏହା ବୋଧେ କେସିଆରଙ୍କ ପାଇଁ ଚେତାବନୀ। ଦିଲ୍ଲୀ ଅବକାରୀ ନୀତି ମାମଲାରେ କେସିଆରଙ୍କ ଝିଅ କେ କବିତା ଛନ୍ଦି ହୋଇଥିବାରୁ ତାଙ୍କୁ କେତେବେଳେ ଯେ ସିବିଆଇ ଉଠାଇ ନେବ, ତାକୁ କେସିଆର ବି ବୁଝିପାରିବେ ନାହିଁ। କାରଣ ଓଡ଼ିଶାରେ ଯେମିତି ଚିଟ୍ଫଣ୍ଡ, ବ୍ଲାକରୋଜ ଓ ଖଣି ଦୁର୍ନୀତି ମାମଲାରେ ସିବିଆଇ ଓ ଇଡି ବିଜେଡିର ମୁହଁ ଚୁପ୍ କରିଦେଇଥିଲେ, ଆଉ 2019 ସାଧାରଣ ନିର୍ବାଚନରେ ଯେଉଁ ଭାଗିଦାରୀ ଚାଲିଲା, ସେଇଭଳି ତେଲେଙ୍ଗାନାରେ କେସିଆରଙ୍କ ଅବସ୍ଥା ବି ହୋଇପାରେ। କିଛି ବର୍ଷ ପୂର୍ବର ସ୍ଥିତିକୁ ଯଦି ଆମେ ଦେଖିବା, ତେବେ କେସିଆର ହେଉଛନ୍ତି ବିଜେପିର କଟ୍ଟର ବିରୋଧୀ। ଏହା ସହ ସେ କେନ୍ଦ୍ର ସରକାରଙ୍କୁ ଯାହା ସହଯୋଗ କରିବା କଥା ତାହା କରୁନଥିବା ବାରମ୍ବାର ଅଭିଯୋଗ ଆସୁଛି। ଆଉ ଏବେ ତାଙ୍କ ଝିଅ ଅବକାରୀ ନୀତି ମାମଲାରେ ଫସିଛନ୍ତି। ଯଦି ଏହାକୁ ସିବିଆଇ ଖୋଲତାଡ଼ କରେ, ତେବେ ଏହା ଆଗାମୀ ଦିନରେ କେସିଆରଙ୍କ ଉପରେ ଭାରି ପଡ଼ିବ, ଯେଉଁଥିପାଇଁ ତେଲେଙ୍ଗାନାରେ କେସିଆର ଆଗୁଆ ନିର୍ବାଚନ କରିବାକୁ ଯାଉଛନ୍ତି। ଅବକାରୀ ନୀତି ମାମଲାରେ ତାଙ୍କ ଝିଅ ଛନ୍ଦି ହେବା ଘଟଣା ଜଟିଳ ହେବା ପୂର୍ବରୁ ନିର୍ବାଚନ ସାରିଦେବାକୁ ଯୋଜନା କରୁଛନ୍ତି କେସିଆର। କାରଣ କୌଣସି ବି ମୁହୂର୍ତ୍ତରେ ସିବିଆଇ ତାଙ୍କ ଝିଅଙ୍କୁ ଗିରଫ କରିପାରେ। ଚଳିତ ବର୍ଷ ଡିସେମ୍ବରରେ ତେଲେଙ୍ଗାନା ବିଧାନସଭାର କାର୍ଯ୍ୟକାଳ ପୂରୁଛି। 119ଟି ଆସନ ପାଇଁ ନିର୍ବାଚନ ହେବ। ହେଲେ ଦିଲ୍ଲୀର ଅବକାରୀ ନୀତିର ଚେର ତେଲେଙ୍ଗାନା ପର୍ଯ୍ୟନ୍ତ ଲମ୍ବିଥିବା ଖବର ସିବିଆଇ ରିପୋର୍ଟରୁ ଜଣାପଡ଼ିବା ପରେ ଏବେ ଏହାକୁ ନେଇ ତେଲେଙ୍ଗାନା ରାଜନୀତି ସରଗରମ ହେବାରେ ଲାଗିଛି। ତେବେ ଦେଖାଯାଉ ଆଗକୁ ତେଲେଙ୍ଗାନା ରାଜନୀତିରେ କେସିଆରଙ୍କ ସ୍ଥିତି କ'ଣ ହେଉଛି। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।